ହେଇଥିବେ ବୋଧେ। ସାରଥୀ ବାବା ଯାହା, ତାଙ୍କ ଧର୍ମରେ ଯୀଶୁଖ୍ରୀଷ୍ଟ ସେଇଆ। ଭଣ୍ଡ ବାବା, ଆମ ଧର୍ମରେ ଯେଉଁଟା କୁହାଯାଇଛି ଭଣ୍ଡ ବାବା, ଯେଉଁମାନେ ହାଲକା ଫୁଲକା ହାତ ସଫେଇ କରିକି ଘରବାଡ଼ି ଚଢ଼ାନ୍ତି, ମନ୍ଦିର କରନ୍ତି, ଇଏ ସେଇଭଳିଆ ଲୋକ। ୟସୁଆ ବାର ୟୁସୁଫ, ଗୋଟେ ଲୋକଙ୍କ ନାଁ ୟସୁଆ ବାର ୟୁସୁଫ, ଯିଏ ଖ୍ରୀଷ୍ଟିଆନ କମ୍ୟୁନିଟିର ଯାହାକୁ ଯୀଶୁ ବୋଲି କହନ୍ତି। ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁଫ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମ୍ୟାଗଡେଲେନା, ହେନେରେ। ଇଏ ଆମର ଧର୍ମରେ ଜାଣିଛନ୍ତି ନା, ମଝିରେ ମଝିରେ ଯେଉଁ ଭଣ୍ଡ ଲୋକ କିଛି ବାହାରନ୍ତି, ଏନ୍ ସେମାନେ ତାଙ୍କର ବି ପ୍ରଚାର ପ୍ରସାର ହୁଏ। ସେମାନେ ବି କହନ୍ତି ତୁଳସୀ ଇଏ କରିବା, ଯେମିତି ଆମର ସାରଥୀ ବାବା। ତ ଖ୍ରୀଷ୍ଟିଆନ ଧର୍ମର ସିଏ ହେଲେ ସାରଥୀ ବାବା ଲୋକ, ଯିଏ ଗୋଟେ ହାତ ସଫେଇ ବାଲା ଯାଦୁଗର।
ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଗୋଟେ କଣ୍ଟ୍ରୋଭର୍ସି ଉପରେ ହେବାକୁ ଯାଉଛି। ଆଜିର ଭିଡ଼ିଓଟି ବହୁତ ହାର୍ଡ଼ ହେବାକୁ ଯାଉଛି। ତ ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଟାଣୁନି, କେବଳ ମୁଁ ଜଣକୁ ଟାଣୁଛି, ସିଏ ହେଉଛି ତପି ମିଶ୍ର। ତପି ମିଶ୍ର, ମୁଁ ଏବେ ବି ଏଇଠୁ ମୁଁ ତୁମକୁ କହୁଛି, ସୁଧୁରି ଯା, ସୁଧୁରି ଯା, ସୁଧୁରି ଯା, ସୁଧୁରି ଯା। କାହିଁକି ନା ବହୁତ ତାତିକି ଅଛି। ବହୁତ ଦିନରୁ ଭାବୁଥିଲି ଭିଡ଼ିଓ କରିବିନି, କରିବିନି, କରିବିନି। ତୋ ଭଳି ନଷ୍ଟ ଚରିତ୍ରହୀନ ପୁରୁଷ ପାଇଁ ଆମ ସାରା ପୁରୁଷ ବଦନାମ ହେଉଛନ୍ତି, ଆଉ ତୋ ଭଳି ଚରିତ୍ରହୀନ ପୁଅ ଏ ଦୁନିଆରେ ନାହାନ୍ତି। ତୁ କ'ଣ କହୁଛୁ ବେ ଜାରଜ? ହେଁ, ତୁ କ'ଣ କହୁଛୁ ବେ ଜାରଜ? ଜାରଜ କିଏ ଜାଣିଛୁ? ଜାରଜ କିଏ ଜାଣିଛୁ? ଜାରଜ ହେଉଛୁ ତୁ। ଏ ଦୁନିଆରେ ତୋ ଭଳି ଜାରଜ, ତୋ ଭଳି ନାରୀ ଆଉ ବାଇଆ ଦୁନିଆରେ କେହି ନାହାନ୍ତି। ତୁ କ'ଣ କହୁଛୁ ବେ ଲୋକମାନଙ୍କୁ ଜାରଜ? ହୁଁ, ତୁ କହିବୁ ବିଷୟରେ, ଧର୍ମ ବିଷୟରେ ତୁ ଶିଖେଇବୁ? ହଁ ବେ, କ'ଣ ତୁ ଫାଷ୍ଟରେ କ'ଣ କହିଲୁ? ଯେଉଁମାନେ ଖ୍ରୀଷ୍ଟିଆନ ହେବେ ସେମାନେ ଗୋଟେ ଖାତାରେ ଲେଖିବେ। ମୋ ବାଳ ଦେଖ ତପି, ତୁ ସୁଧୁରି ଯା। ଆଉ ଥରେ ମୁଁ ପୁଣି ଥରେ ଭଲରେ କହିଦେଉଛି, ତୁ ସୁଧୁରି ଯା। ଯଦି ତୁ ସୁଧୁରି ନଥିବୁ, ତୁ ଯେ ପର୍ଯ୍ୟନ୍ତ ସୁଧୁରି ନଥିବୁ, ତୁ ଯେ ପର୍ଯ୍ୟନ୍ତ ତୁ ଏମିତି କହୁଥିବୁ ଏଇ କମ୍ୟୁନିଟି ବିଷୟରେ, ଏଇ ଧର୍ମ ବିଷୟରେ ତୁ ଯେ ପର୍ଯ୍ୟନ୍ତ କହୁଥିବୁ, ମୁଁ ସେ ପର୍ଯ୍ୟନ୍ତ ଏମିତି ଭିଡ଼ିଓ କରୁଥିବି। ଦେଖିବୁ, ଆଜିଠାରୁ ମୋର ଭିଡ଼ିଓ ଆରମ୍ଭ ହେଲା। ଏଇଟା ହେଉଛି ମୋର ପାର୍ଟ 1 ଏବଂ ପ୍ରଥମ ଭିଡ଼ିଓ। ଆଉ ପ୍ରଥମ ଭିଡ଼ିଓ ଠାରୁ ମୋର ଆରମ୍ଭ ହେବ ଦ୍ୱିତୀୟ ଭିଡ଼ିଓ, ତୃତୀୟ ଭିଡ଼ିଓ। ତୁ ଦେଖିବା ତୁ କ'ଣଟା କରିବୁ। ତୁ କହୁଛୁ ଡିଭାଇଡ଼ କରିବୁ ନାଇଁ? ତୁ କହୁଛୁ ଆସ ମୁଁ ଆଉ ବସେଇ ଦେଇକି ମୁଁ ଡିଭାଇଡ଼ କରିଦେବି। ତୁ କେତେଟା ଡିଭାଇଡ଼ କରିବୁ ବେ? ହେଁ, କେତେଟା ଡିଭାଇଡ଼ କରିବୁ? ଦେଖିବୁ, ଦେଖିବା ତୁ କେତେ ଡିଭାଇଡ଼ କରୁଛୁ। ତୁ ଲୋକମାନଙ୍କୁ କହିବୁ ଧର୍ମ ବିଷୟରେ ତୁ ଶିଖିବୁ, ଆଉ ତୁ ତୋଠୁ ଦୁନିଆରେ ଆଉ କିଏ ଜାଣିନାହାନ୍ତି ଧର୍ମ ବିଷୟରେ? ହେଁ, ଆରେ ଭାଇ, ମୁଁ ତୋତେ ଏବେ ବି ମୁଁ କହିଦେଉଛି, ଏବେ ବି ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି କି ଯେଉଁମାନେ ଯେଉଁ ଧର୍ମ ଇଚ୍ଛା, ଯେଉଁମାନେ ଯେଉଁ ଧର୍ମରେ ରହିପାରିବେ, ସେଇଟା ସେମାନେ ନେଇପାରିବେ। ତୁ କହୁଛୁ ନା କ'ଣ ଖାତାରେ ଲେଖିବେ? କିଏ ଖାତାରେ ଲେଖିଛି ଆଜି ପର୍ଯ୍ୟନ୍ତ? ତୁ ଲେଖିଛୁ? ତୁ ଲେଖିଛୁ କି ଖାତାରେ ଏବେ ପର୍ଯ୍ୟନ୍ତ? ତୁ ଲେଖିକି ରଖିଛୁ କି? ହେଁ, ଆବେ ତୁ ତ ନିଜେ ହିନ୍ଦୁ ହେଇନଥିବୁ, ତୁ ପ୍ରକୃତରେ ହିନ୍ଦୁ ନାହିଁ। ତୁ ଯଦି ପ୍ରକୃତରେ ମା କ୍ଷୀର ପିଇଛୁ, ତୁ ଖାତାରେ ଲେଖିକି ଦେଖାଇବେ, ତୁ କେଉଁ ଜାଗାରେ ତୁ ଲେଖିକି ରଖିଛୁ ବେ? ହୁଁ, ତୁ କହିବୁ ଏତେ ଧର୍ମ ବିଷୟରେ ଲେଖିବୁ ନା? ତୁ ଏତେ ଧର୍ମ ବିଷୟରେ କହିବୁ ଲୋକମାନଙ୍କୁ? ହେଁ, ଆମେ ବହୁତ ସହିଲୁ, ବହୁତ ସହିବାର ଶକ୍ତି ବି ଗୋଟେ ଗୋଟେ ଅଛି। ସହିବାର ଶକ୍ତି ହିଁ ଜଣ ଜଣଙ୍କର ଅଛି। ଯେତିକି ସହିବେ ସେତିକି ସହିବେ, ଆଉ ଅତିରିକ୍ତ ଯଦି ହବୁ ଦେଖିବୁ ଶଳା ରାଲି। କ'ଣ କହିବି ବୋଲି ଭାବୁଛି, ଶଳା ପାଟିରୁ ଭାଷା ନାହିଁ ଏମିତି। ଶଳା ତପି, ସୁଧୁରି ଯା ରେ ବେଟା, ସୁଧୁରି ଯା। ତୁ ନିଜକୁ ଭାବେନି ଯେ ମୁଁ ଧର୍ମ ବିଷୟରେ ବେଶୀ ଜାଣିଛି, ଏ ବିଷୟରେ କିଛି ନାହିଁ। ତୁ କିଛି ଲୋକମାନଙ୍କୁ ତୁ ଧର୍ମ ବିଷୟରେ ଶିଖେଇବୁ? ହେଁ, ତୁ କହିବୁ ପାଦ୍ରୀମାନଙ୍କୁ? ତୁ କହିବୁ? ତୁ କିଏ ବେ? ହୁଁ, ତୁ ପ୍ରକୃତରେ କିଏ? ହୁଁ, ତୁ ମିଶ୍ର ଲୋକ? ହୁଁ, ତୁ ମିଶ୍ର ଲୋକ କି? ତୁ ଆକ୍ଚୁଆଲି ତୁ ମିଶ୍ର ଲୋକ ନୁହଁ, ତୁ ହେଉଛୁ ଜାରଜ। ଆଜିଠାରୁ ତୋ ଟାଇଟେଲ୍ ହେଲା ତପି ଜାରଜ। ହେଲା, ତୋ ଟାଇଟେଲ୍ ହେଲା ତପି ଜାରଜ। ମୋତେ ତପି ନାଁ ଧରିବାକୁ ମୋତେ ଘୃଣା ଲାଗୁଛି ରେ ତପି ଜାରଜ। ତୁ କହୁଛୁ ନା କ'ଣ ଯୀଶୁ ତିନୋଟି କଣ୍ଟାରେ ମରିଲେ? ନାଇଁ, ଯୀଶୁ ତିନୋଟି କଣ୍ଟାରେ ମରିଲେ। ତୁ ଜାଣିନୁ ବେ ମୂର୍ଖ, ସେଇ ତିନୋଟି କଣ୍ଟାର ମୂଲ୍ୟ କେତେ ଅଛି, ସେ ତିନୋଟି କଣ୍ଟାର ପାୱାର କେତେ ଅଛି। ତୁ କହୁଛୁ ନା କ'ଣ ଯୀଶୁ ତିନୋଟି କଣ୍ଟାରେ ମରିଗଲେ? ତୋତେ କହିବି, ଦେଖିବୁ, ଦେଖିବୁ। ହେଁ, ମୁଁ ସେ ଧର୍ମ ଆଡ଼କୁ ନେଉନି, ଯଦି କହିବି ବହୁତ ଭୟଙ୍କର ପ୍ରଳୟ ଭାବରେ କହିବି। ହେଲା, କହୁନୁ କି ମୁଁ ଆର୍ମି ଥିଲି, ଏଟା ଥିଲି, ଏ ଛ ଛା କରୁଥିଲି, ଏଟା କରୁଥିଲି, କିଛି ନାହିଁ। ଆରେ ତୁ ଯାଇକି ଶଳା ଆର୍ମିରେ ରୋଷେଇ କରୁଥିଲୁ। ତୁ ହେଉଛୁ ଗୋଟେ ରୋଷେଇଳି, ରୋଷିଆଳି। ତୁ ଗୋଟେ ରୋଷେଇ କରିବା ଲୋକ, ଯେଉଁ ଆର୍ମି ଲୋକମାନଙ୍କୁ ତୁ ରୋଷେଇ କରିଦେଉଥିଲୁ। ହେଁ, ତୁ କହୁଛୁ ନା କ'ଣ ମୁଁ ଆର୍ମି ଥିଲି, ଆର୍ମିରେ ମୋର ଗୋଡ଼ କଟିଯାଇଛି। କ'ଣଟା ତୁ କରିଛୁ ବେ? ତୁ ଖାଲି ଫେମସ୍ ହେବା ପାଇଁ, ତୋର ଚଳିବା ପାଇଁ କିଛି ନାହିଁ ଏବେ। ତୁ ସେଇଥିପାଇଁ ତୁ ତା ନାଁରେ ତୁ ଗପୁଛୁ, ଏ ଧର୍ମ ନାଁରେ ଗପୁଛୁ, ସେ ଧର୍ମ ନାଁରେ ଗପୁଛୁ, ତାକି ତୋ ପରିବାର ଟିକେ ଚଳିପାରିବ। ତୁ ସେଇଥିପାଇଁ ତୁ ସେଇଆ କାମ କରୁ। ଯଦି ତୁ ସେଇଟା କରିବୁନି, ତାହେଲେ ତୋର ଚଳିବାର ଅକାତ ହିଁ ନାହିଁ। ତୁ ଅକାତ ବାହାରେ। ତୁ ଭାବୁଛୁ ନା କ'ଣ ସେ ତପି ଟକ୍ ଗୋଟେ ଖୋଲିଦେଲୁ ଆଉ ସେ ତପି ଟକ୍ରେ ତୁ ଭାବୁଛୁ ମୁଁ ଫେମସ୍ ହେଇଯିବି? କିଛି ନାହିଁ। ଲୋକମାନେ ତୋତେ ଘୃଣା କରୁଛନ୍ତି, ଲୋକମାନେ ତୋତେ ଛି ଥୁ କରୁଛନ୍ତି। ମୁଁ ତ ଏଠି ଥୁ କରୁଛି।
ତୁ କ'ଣ କହିବୁ ବେ? ତୁ ଧର୍ମ ବିଷୟରେ ଶିଖେଇବୁ ନାଇଁ? ଆସ୍, ଧର୍ମ ବିଷୟ ଶିଖେଇବୁ? ଆ ଆ ଶଳା ଗୋ ତପି ଜାରଜ, ତୁ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁ ସାରଥୀ ବାବା ସହିତ ତୁ ତୁଳନା କରିଛୁ? ତୋର ଅକାତ କେତେ ବେ? ହେଁ, ତୁ ସାରଥୀ ବାବା ହଉଛୁ, ତୁ ହଉଛୁ ଗୋଟେ ଭଣ୍ଡ ବାବା। ତୁ ଲୋକମାନଙ୍କୁ ଭଣ୍ଡେଇକି ତୁ କହୁଛୁ। ଆଜି ପର୍ଯ୍ୟନ୍ତ ତୁ ମୋତେ କହିଲୁ, କେଉଁ ଲୋକ ଟଙ୍କା ଆଉ ପଇସା, ଚାଉଳ ଆଉ ଘର ବାଡ଼ିରେ ମୋର ଯଦି ଆଜିକା ସମୟରେ ଯଦି ମୋତେ ଯଦି ଟଙ୍କା, ବାଡ଼ି, ସୁନା ଗହଣା ଦେଇଥାନ୍ତେ, ତାହେଲେ ମୋ ପଛପଟେ ମୁଁ ଗୋଟେ କୋଠା ବାଡ଼ି ତିଆରି କରିଥାନ୍ତି, କୋଠା ଘର ତିଆରି କରିଥାନ୍ତି। ତୋ ଭଳି ଏ ଦୁନିଆରେ କେହି ଭଣ୍ଡ ନାହାନ୍ତି, ତୋ ଭଳି ଏ ଦୁନିଆରେ ଭାଣ୍ଡାମି ଲୋକ କେହି ନାହାନ୍ତି, ଆଉ ତୋ ଭଳି ଏ ଦୁନିଆରେ ମୂର୍ଖ କେହି ନାହାନ୍ତି। ଏ ଦୁନିଆର ସବୁଠାରୁ ମୂର୍ଖ ହେଉଛୁ ତୁ, କାହିଁକିନା ତୋତେ ମୂର୍ଖର ଆଖ୍ୟା ଦିଆଯିବ। ଆଜି ପର୍ଯ୍ୟନ୍ତ ଆମ ଭାରତରେ ଆମ ସମ୍ବିଧାନରେ ଲେଖା ହେଇଛି, ଯିଏ ଯେଉଁ ଧର୍ମ ଇଚ୍ଛା ସେ ସେ ଧର୍ମ ଗ୍ରହଣ କରିପାରିବ। ତୁ କହୁଛୁ ନା କ'ଣ, ମୁଁ ହିନ୍ଦୁ ଭାଇମାନଙ୍କୁ, ମୁଁ ଖ୍ରୀଷ୍ଟିଆନ, ଯେଉଁମାନେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେଇଛନ୍ତି ସେମାନଙ୍କୁ ଆଉ ଖ୍ରୀଷ୍ଟିଆନରୁ ହିନ୍ଦୁକୁ ମୁଁ ଫେରାଇ ଆଣିବି। ମୁଁ ତୋତେ ଏଇଠି ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଶେଷ ୱାର୍ଡ଼ରେ ମୁଁ ତୋତେ ଏଇଠି ଗ୍ୟାରେଣ୍ଟି ଦେଇ କହୁଛି, ଏଇ ମୁଭି ଠାରୁ, ଏଇ ସନାତନୀ ମୁଭି ଠାରୁ, ଏଇ ମୁଭି ଠାରୁ ଏବେଠୁ ଯେତେ ଲୋକମାନେ ପ୍ରାୟତଃ ହିନ୍ଦୁ ହେଇଛନ୍ତି, ସମସ୍ତେ ଖ୍ରୀଷ୍ଟିଆନ ହେବେ। ଆଉ ତୁ କହୁଛୁ ନା କ'ଣ, ସ୍ୱୟଂ ତୋତେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତୋତେ ଦେଖା ଦେଇଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ତୋତେ ସ୍ୱପ୍ନରେ ଆସିଛନ୍ତି? ହେଁ, ନିର୍ଲଜ୍ଜା ଛିତ୍ରି ବାଇ। ଯେଉଁ ଓଡ଼ିଶାରେ ରହିକି ଯେଉଁ ଦଙ୍ଗା କରୁଛୁ ତୁ, ଯେଉଁ ଓଡ଼ିଶାରେ ରହିକି ଯେଉଁ ମୁଭି କାଢ଼ିଥିଲୁ, ସନାତନୀ ଯେଉଁ ମୁଭି କାଢ଼ିଥିଲ, ସେଇ ମୁଭିକୁ ଆମ ଓଡ଼ିଶା ଲୋକ କାହିଁକି ସେନ୍ସର ଦେଲେନି? ସେନ୍ସର ଦେଲେନି ବୋଲି ତ ତମେ ଯାଇକି ମୁମ୍ବାଇରେ ସେନ୍ସର କରିକି ଆଣିଛ ବେ। ହେଁ, ସେନ୍ସର ଦେଲେନି ବୋଲି ତମେ ଯାଇକି ମୁମ୍ବାଇରେ ଆଣିଥିଲ। କାହିଁକି ଦେଇନାହାନ୍ତି? କାହିଁକି ନା ଜାଣିଛନ୍ତି, ଓଡ଼ିଶା ଲୋକ ଜାଣିଛନ୍ତି ତୋଠୁ ମୂର୍ଖ ନାହିଁ। ତୁ ମୂର୍ଖ ବୋଲି ତୁ ସେଭଳି କଥା କହୁଛୁ। ସେମାନେ ତୋଠୁ ବହୁତ ଗୁଣରେ ପଣ୍ଡିତ ଅଛନ୍ତି, ତୁ କାହିଁକି ନା ମୂର୍ଖଟା। କହିଦେଉଛି ତପି ଜାରଜ, ଆଜିଠୁ ତୋ ନାଁ ହେଉଛି ତପି ଜାରଜ। ଏବେଠୁ ମୁଁ ତୋତେ କହୁଛି, ଲାଷ୍ଟରେ ବି ତୋତେ କହିଦେଉଛି, ଭଲରେ ଭଲରେ ତୋତେ କହୁଛି, ତୁ ସୁଧୁରି ଯା, ସୁଧୁରି ଯା, ସୁଧୁରି ଯା, ସୁଧୁରି ଯା। ପୁଣି ନେକ୍ସଟ ଭିଡ଼ିଓରେ ତୁ ଦେଖା ହବୁ। ଯଦି ପୁଣି ତୋର ମୁଁ କିଛି ଭିଡ଼ିଓ ଶୁଣିଥାଏ, କିଛି ୱାର୍ଡ଼ ଶୁଣିଥାଏ, ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ତୋର ମୋର ଦେଖା ହେବା। ରହୁଛି, ବାଏ। ତୋର ମୋର ଦେଖା ହେବ, ତୁ ମୋ ଆଖିରେ ରହିଲୁ। ରହୁଛି,